ଧନୁଯାତ୍ରା ସରିଛି, ଆମର ସାଙ୍ଗେ ଅଛନ୍ ମହାମନ୍ତ୍ରୀ ଭୂମିକାରେ ଅଭିନୟ କରୁଥିବା, ତାଙ୍କୁ ପଚରାମା କାଣା ରହିଥିଲା ଯାତ୍ରା, ଧନୁଯାତ୍ରାର 11 ଦିନର କାଣା କହିବେ, କାଣା ରଣନୀତି ଥିଲା ଆପଣଙ୍କର ଯାତ୍ରାରେ, କାଣା କହିବେ ତାକେ ନେଇକରି?
ଆଜି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର ଅନ୍ତିମ ଦିବସ ଥିଲା। ମୁଁ ଅଭିନୟ କରୁଥିଲି ମହାମନ୍ତ୍ରୀ ଶକ୍ରାଜିତ ଭୂମିକାରେ, ଆଉ ମୁଁ କୂଟଚକ୍ରାନ୍ତକାରୀ ମହାମନ୍ତ୍ରୀ ଶକ୍ରାଜିତ। କେବଳ କୂଟଚକ୍ରାନ୍ତ ହିଁ ମୋର ଲକ୍ଷ୍ୟ ଥିଲା। ମହାରାଜ କଂସଙ୍କର ସେନାପତି ଚାଣୁର ମୁଷ୍ଟିକ ସମସ୍ତଙ୍କୁ ମୁତୟନ କରିଥିଲି ସେଇ ଗୋଳକ ବିହାରୀ କୃଷ୍ଣଙ୍କ ଅପେକ୍ଷାରେ। ପ୍ରଥମ ଦ୍ୱାରରେ ଥିଲା କୁବଳୟା ହସ୍ତି ସହିତ ମାହୁନ୍ତ, ନିହତ ହେଲା କୃଷ୍ଣ ବଳରାମଙ୍କ ସହିତ ହସ୍ତରେ। ତାପରେ ଦ୍ୱିତୀୟ ଦ୍ୱାରରେ ଥିଲେ ସେନାପତି ଗଣେ ଏବଂ ଚାଣୁର ମୁଷ୍ଟିକ, ସେମାନେ ବି ନିହତ ହେଲେ। ତାପରେ ଅନ୍ତିମରେ ଯେତେବେଳେ ମୁଁ ଦର୍ଶନ କଲି ସେହି ଚତୁର୍ଦ୍ଧା ମୂରତି ପ୍ରଭୁ ଗୋଳକ ବିହାରୀ ବିଷ୍ଣୁଙ୍କୁ, ଏ କି ଆଶ୍ଚର୍ଯ୍ୟ ପ୍ରଭୁ! କୋଟି କନ୍ଦର୍ପ ସ୍ୱରୂପ ସୁବର୍ଣ୍ଣର ଜ୍ୟୋତି ଧ୍ରୁବ ମଣ୍ଡଳ ପର୍ଯ୍ୟନ୍ତ ଲାଗିଅଛି ଶିର, ଶ୍ରୀବତ୍ସ ଲାଞ୍ଛନ ହୃଦେ କୌସ୍ତୁଭ ମଣି, କୋଟି ତଟେ ପାଟ ପୀତାମ୍ବରୀ। ହେ ବାଙ୍କଚୁଳିଆ କଦମ୍ବ ମୂଳିଆ ଗିରି ଗୋବର୍ଦ୍ଧନଧାରୀ ପ୍ରଭୁ, ପ୍ରକୃତରେ ତୁହି ଯଦି ନରରୂପୀ ନାରାୟଣ, ତାହେଲେ ଏହି ମହାମନ୍ତ୍ରୀ ଶକ୍ରାଜିତ ଅନେକ କଟୁବାକ୍ୟ କରିଛି ପ୍ରୟୋଗ ପ୍ରଭୁ। ହେ ଜଗଦାନନ୍ଦ ଶ୍ରୀମତ ଭାଗବତ ପୁରାଣ ପୁରୁଷ, କ୍ଷମା କରିଦିଅ ପ୍ରଭୁ ଏହି ଦୀନ ଅକିଞ୍ଚନ ମହାମନ୍ତ୍ରୀକୁ ପ୍ରଭୁ, କ୍ଷମା କରିଦିଅ। କରୁ କରାଉ କରି କରାଉଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ ପ୍ରଭୁ, ତୋ ବିନୁ ଅନ୍ୟ ଗତି ନାହିଁ। କସ୍ତୁରୀ ତିଲକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ, ନାସାଗ୍ରେ ଗଜମୁକ୍ତିତଂ କରତଳେ ବେଣୁକରେ କଙ୍କଣଂ, ସର୍ବାଙ୍ଗେ ହରିଶ୍ଚନ୍ଦନଂ ସୁଲଳିତ କଣ୍ଠେଶ୍ଚ ମୁକ୍ତାବଳୀ, ଗୋପସ୍ତି ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ା। ତାପରେ ମୁଁ ମହାରାଜା କଂସଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରି କହିଲି ସେହି ଗୋଳକ ବିହାରୀ ବିଷ୍ଣୁଙ୍କୁ, ହେ ପ୍ରଭୁ, ଦୁଷ୍ଟ ମାରିନ ସନ୍ଥ ପାଳୁ, ତୁନାଥ ପରମ ଦୟାଳୁ ପ୍ରଭୁ, ତୁନାଥ ପରମ ଦୟାଳୁ। ଏମିତି ଭାବରେ ଆଜି କଟିଗଲା 77ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଯଦି ଭଗବାନ ବଞ୍ଚାଇକି ରଖନ୍ତି ତାହେଲେ ଦେଖିବା, ତାରି ଆଶୀର୍ବାଦ।
କେତେ ଦୁଃଖ ଲାଗୁଛି ସରିଗଲା ପରେ?
ବହୁତ ଦୁଃଖ ଲାଗୁଛି ଆଜ୍ଞା। ବରଗଡ଼ ବିଶ୍ୱ ପ୍ରସିଦ୍ଧର ଗୋଟାଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଗୋଟାଏ ସ୍ୱତନ୍ତ୍ରତା ଅଛି। ସବୁ କଳାକାର ଭାଇଚାରା ହିସାବରେ ସମସ୍ତେ ଆମେ ଧର୍ମଶାଳାରେ ରହୁଥିଲୁ ସେହି ରାଜମହଲରେ, ଆଉ ସମସ୍ତେ ବିଚ୍ଛେଦ ହେବୁ, ପୁଣି ଆସନ୍ତା ବର୍ଷକୁ ଅପେକ୍ଷା କରିବୁ ଯଦି ବଞ୍ଚିଥାଉ।
ଯାହା ଶୁଣୁଥିଲେ ସେ କହୁଥିଲେ ତାଙ୍କର କୂଟନୀତି କଥା ଏବଂ ଧନୁଯାତ୍ରା ସରିଛି, ଲେକିନ୍ କଳାକାର ମନରେ ଅଫସୋସ ରହିଛି, ପୁଣି ସେମାନେ ଜଗି ରହିବେ ଯେ ଆରେ ବର୍ଷକେ ଫେର ଧନୁଯାତ୍ରାକେ ରୋଲ୍ କରିବୁ ବୋଲିକି।